ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀଙ୍କୁ ଭିଡିଓ କଲ୍ କଲେ 5ଟି ସଚିବ। ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ। ଅନୁଗୁଳ ଗସ୍ତରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ ପାଣ୍ଡିଆନ। କଳା ପୋଷାକ ପିନ୍ଧି ପ୍ରତିବାଦ କଲା ବିଜେପି। ବିଜେପି ନେତାଙ୍କର ବିସ୍ଫୋରକ ବୟାନ, 5ଟି ସଚିବଙ୍କୁ କଲେ ଟାର୍ଗେଟ କଲେ ପ୍ରଦୀପ ପୁରୋହିତ। କଲେ ଟିକେଟ କଟିବା ଭୟରେ ମୁହଁ ଖୋଲୁନାହାନ୍ତି ଶାସକ ଦଳର ନେତା। ଜବାବରେ ବିଜେଡି କହିଲା, ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେପି। ଡିଜିଟାଲ ଶିକ୍ଷାରେ ମଧ୍ୟ ପଛରେ ପଡ଼ିଛି ଓଡ଼ିଶା। 19ଟି ଜିଲ୍ଲାର ସ୍ଥିତି ଦୟନୀୟ। ପିଜିଆଇ ରିପୋର୍ଟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଜବାବ ରଖିଲେ ବିଜେଡି ବିଧାୟକ। ସେପଟେ ସ୍କୁଲ ଶିକ୍ଷାର ଉନ୍ନତି ପାଇଁ ସର୍ବଦଳୀୟ ବୈଠକ କଲା ଅଭିଭାବକ ମହାସଂଘ। ପ୍ରବଳ ବର୍ଷାରେ ଭାସୁଛି ଉତ୍ତର ଭାରତ, ଶହ ଶହ ଲୋକ ଜଳବନ୍ଦୀ। ଏପଟେ ଓଡ଼ିଶାରେ ଚିନ୍ତା ବଢ଼ାଇଛି ନିଅଣ୍ଟିଆ ବର୍ଷା। 13ଟି ଜିଲ୍ଲାରେ ସ୍ଥିତି ଉତ୍କଟ। ଆଉ କିଛି ଦିନ ବର୍ଷା ନହେଲେ ସୃଷ୍ଟି ହେବ ମରୁଡ଼ି ପରିସ୍ଥିତି। ଜିଲ୍ଲା ଅଧିକାରୀଙ୍କୁ ରିପୋର୍ଟ ମାଗିଲା କୃଷି ବିଭାଗ। ଓଟିପି ସେୟାରିଂ ସ୍କାମ ଅଭିଯୁକ୍ତ ଅଭିଜିତକୁ ଧରିବା ଜେରା ପାଇଁ ଭୁବନେଶ୍ୱରରେ ଏନ୍ଆଇଏ ଟିମ୍। ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଆର୍ଥିକ କାରବାର ଲିଙ୍କ ନେଇ ତଦନ୍ତ ଆରମ୍ଭ କଲା ଜାତୀୟ ତଦନ୍ତକାରୀ ସଂସ୍ଥା। ପାକିସ୍ତାନ ଲିଙ୍କ ନେଇ ବଡ଼ ସୁରାକ ଲାଗିଥିବା ସୂଚନା। ମେଟ୍ରୋ ଟ୍ରେନ୍ ପାଇଁ ମାଟି ପରୀକ୍ଷା। ଉଜ୍ଜଳ ହେଉଛି ଭୁବନେଶ୍ୱରରେ ମେଟ୍ରୋ ରେଳ ଚଳାଚଳର ସ୍ୱପ୍ନ। ନିଆଗଲା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନର ସହାୟତା। ପରୀକ୍ଷା ପାଇଁ 30 ଫୁଟ ତଳୁ କରାଯାଉଛି ମାଟି ସଂଗ୍ରହ। ତ୍ରିଶୁଳିଆରୁ ରାଜଭବନ ପର୍ଯ୍ୟନ୍ତ 24ଟି ସ୍ଥାନରେ ହେବ ଅନୁଧ୍ୟାନ। ରାଜ୍ୟରେ ବ୍ୟାପୁଛି ଆଖିଧରା। ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ସ୍କୁଲ ପିଲାଙ୍କଠାରୁ ସବୁ ବର୍ଗର ଲୋକ ହେଉଛନ୍ତି ଆକ୍ରାନ୍ତ। ସଚେତନତା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ନ ଛାଡ଼ିବା ପାଇଁ ଦେଲେ ପରାମର୍ଶ।